ଏକ ମାତ୍ର ହିଁ ଶ୍ରେଷ୍ଠ ଦେବ
ଅଟନ୍ତି ଭବେ ଗୁରୁଦେବ।
ପରମ ବ୍ରହ୍ମ ସେ ସାକ୍ଷାତେ
ହେତୁ ରଖିଲେ ସଦା ଚିତେ।
ମିଳିବ ସେ ଗୁରୁ ଦର୍ଶନ।
ଗୁରୁ ପ୍ରତ୍ୟକ୍ଷ ନାରାୟଣ।
ସାର୍ଥକ ଧର୍ମର ପଥିକ।
ଯୋଗୀ ତାପସ ଯେ ସାଧକ।
ସବୁରି ଅଟେ ଏହି ମତ।
ସବୁରି ଅଟେ ଏହି ମତ।
ଗୁରୁ ଆଜ୍ଞାରେ
ଗୁରୁ ଆଜ୍ଞାରେ ଆସ ଡାକ।
ହୁଅନ୍ତି
କୂଳ ଲଭେ ରତ୍ନାକର।
ଈଶ୍ୱର ସେହି ମୂଳାଧାର।
ସେବିଲେ ଶ୍ରୀ ଗୁରୁ ପୟର।
ଦୃଢ଼ ବିଶ୍ୱାସ ନିଷ୍ଠା ଥିଲେ।
ଶ୍ରୀ ଗୁରୁ ଦୟା ପ୍ରକାଶିଲେ।
ପବିତ୍ର ହୋଇଯିବ ଚିତ୍ତ।
ଶ୍ରୀ ଗୁରୁ ତତ୍ତ୍ୱ ହେବ ଜ୍ଞାନ।
ମାତା ପିତା ଧନ୍ୟ ଧନ୍ୟଂ ସର୍ବକୁଳଂ ତଥା ଧନ୍ୟା ଚ ବସୁଧା ଦେବୀ ଗୁରୁଭକ୍ତି ସୁଦୁର୍ଲଭା। ହେ ଦେବୀ, ଏହି ସୁଦୁର୍ଲଭ ଗୁରୁଭକ୍ତି ଯାହାଙ୍କ ହୃଦୟରେ ପ୍ରତିଷ୍ଠିତ ହୋଇଅଛି, ସେହି ଅମର୍ତ୍ୟ ମାନବଙ୍କୁ ଜନ୍ମଦାନ କରିଥିବା ପିତା ମାତା ଧନ୍ୟ। ସେ ଯେଉଁ କୂଳରେ ଉଦ୍ଭବ, ସେ କୂଳ ଧନ୍ୟ ଏବଂ ତାଙ୍କୁ ନିଜ ବକ୍ଷରେ ଧାରଣ କରିଥିବା ହେତୁ ବସୁମତୀଙ୍କର ରତ୍ନଗର୍ଭା ନାମ ସାର୍ଥକ। ତାଙ୍କରି ଭକ୍ତି ମହିମାରେ ପିତା ମାତା ବଂଶ ଓ ସର୍ବୋପରି ଦେଶମାତା ଗୌରବମଣ୍ଡିତ ହୋଇଥାନ୍ତି। ଜୟଗୁରୁ।
ସୁଦୁର୍ଲଭ ଏ ଗୁରୁ ଭକ୍ତି ଯାହାର
ଥାଏ ଭକ୍ତି,
ତାହାର ପିତା ମାତା ଧନ୍ୟ।
ବଂଶ ତାହାର ହୁଏ ଧନ୍ୟ।
ମସ୍ତିଷ୍କ 14 ପୁରୁଷ
ଭବିଷ୍ୟେ ଆସିବେ ସେ ବଂଶ।
ପରେ ହୋଇବେ ମୁକତ।
ପବିତ୍ର ହେବ ଜାତି ଗୋତ୍ର।
ତାହାକୁ ବକ୍ଷରେ ଧରି
ସାର୍ଥକ ହେବ ବସୁନ୍ଧରୀ।
ସତ୍ସଙ୍ଗ ଭାଷେ ବୋଲାଇବ।
ଗୁରୁ ଗୀତାର
ଏତେ।